ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, happy Makar Sankranti to all. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ସକାଳୁ ସକାଳୁ ରେଡ଼ି ପୁରା ବାହାରି ଯାଇଛି, କାହିଁକିନା ଆଜି ଗୋଟେ ଫଟୋ ସୁଟ୍ ଅଛି। ତ କେଉଁଠିକି ଯାଉଛୁ, କାହାର ଫଟୋ ସୁଟ୍ ହେଉଛି ଆଉ କେମିତି ଫଟୋ ସୁଟ୍ ହେଉଛି, ସେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଝରଣାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ମୁଁ କହିବି କେଉଁଠିକି ଆସିଛୁ, କିନ୍ତୁ ବଟ୍ ଆପଣମାନେ ଗେସ୍ କରି କୁହନ୍ତୁ ଯେ ଆମେ କେଉଁଠିକି ଆସିଛୁ। ଫୁଲ ଗଛ ଗୁଡ଼ା ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର ଭେରାଇଟିର ଫୁଲ ଗଛ ଲାଗିଛି। ଏଇଟା ହେଉଛି ସେବତୀ ଫୁଲ, ସବୁ ବିଭିନ୍ନ କଲର୍ର ସେବତୀ ଫୁଲ ଏଗୁଡ଼ା ସବୁ ଲାଗିଛି।
ବିସ୍କୁଟ କିଛି ଆଣିନେ ଆଉ, ନହେଲେ ତାକୁ ଦେଇଥିଲେ ହେଇଥାନ୍ତା। ହଉ ହଉ, ତୋ ପାଇଁ ଆମେ ଆଣିଦେବୁ, ଆଣିଦେବୁ ତୋ ପାଇଁ।
ପପିଟା ପୁରା ଫ୍ରେଣ୍ଡଲି ଥିଲା, ତା ସହିତ ଟିକେ ଖେଳିକିରି ମୁଁ ଟିକେ ଝରଣାର ଟିକେ ଭିଉଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଆକ୍ଚୁଆଲି ବହୁତ ଯେତେବେଳେ ଷ୍ଟାର୍ଟ ହେଇଥିଲା ବହୁତ ହି ସୁନ୍ଦର ଥିଲା, ଦି ସାଇଡ଼୍ ପୁରା ପରିଷ୍କାର ବଢ଼ିଆ ଥିଲା। ଏବେ ପୁରା କେମିତି ଗଛଲତା ହେଇଗଲାଣି, ମାନେ ମେଣ୍ଟେନ୍ ମେ ବି କରୁନାହାନ୍ତି। ଏଇ ପ୍ଲେସ୍ଟା ବି ବହୁତ ଭଲ ହେଇଛି ଫଟୋ ଉଠାଇବା ପାଇଁ। ଏଇଠି ତ ମୋର ବି ଫଟୋ ସୁଟ୍ ହେଇଥିଲା।
ମୋର ଏଇଠି ଗୋଟେ ଫଟୋ ସୁଟ୍ ହେଇଥିଲା, ଏଇଠି ଯୋଉ ଘୁରିବାର।
ଏଇଠି ବି ବସିବା ପାଇଁ ଉଡ଼ର ଗୋଟେ ବନେଇଛନ୍ତି ଘରଟେ, ଛୋଟ ଘରଟା, ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ପୋଖରୀରେ ମାନେ ଶୋ ପାଇଁକି ଛୋଟ ଛୋଟ ପୋଖରୀ ହେଇଛି। ଏ ପତ୍ର ଗୁଡ଼ା ତ ମୋତେ ଫାଷ୍ଟ ଆର୍ଟିଫିସିଆଲ ଲାଗିଲା, କିନ୍ତୁ ଏଗୁଡ଼ାକ ନ୍ୟାଚୁରାଲ ଲିଫ୍ ଗୁଡ଼ାକ। ଏଇଠି ବି ଗୋଟେ ଛୋଟ ଝରଣା ଅଛି, ଦେଖନ୍ତୁ। ଏଇ ଝରଣାଟାରେ ବସିକି ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଘରଟେ ବନେଇଛନ୍ତି, ଦେଖନ୍ତୁ। ମୁଁ ସେ ଘରଟାକୁ ଯାଉଛି, ଆପଣମାନଙ୍କୁ ସେ ଉପରଟା ବି ଦେଖେଇବି କେମିତି କ'ଣ କରିଛନ୍ତି। ଆଉ ଏଇଠି ଫଟୋ ସୁଟ୍ ମାନେ ଫଟୋ ଉଠେଇଲେ, ଭିଡ଼ିଓ ବନେଇଲେ ବହୁତ ଭଲ ଆସିବ। ଦେଖନ୍ତୁ ରାଜେଶ ଘର ଗୋଟେ ବନେଇଛନ୍ତି ଏଇଟା। ଆଉ ଏଇଠି ଉପରୁ ଦେଖିଲେ ପୁରା ଟୋଟାଲ୍ ଭିଉଟା ଦେଖାଯାଉଛି। ଆଉ ୟାର ବ୍ୟାକ୍ ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ଟା ହେଉଛି ଆମ୍ରି ହସ୍ପିଟାଲ, ତ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା। ବହୁତ ହି ସାରା ଝରଣା ଅଛି, ଦେଖିବା। ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଝରଣା ହେଇଛି। ଏଇଠି ବି ବହୁତ ମାନେ ଆଲବମ୍ ସୁଟିଂ ହେଇଛି, ଦେଖିଥିବେ ଭିଡ଼ିଓରେ। ଆଲବମ୍ ଫିଲ୍ମର ଗୀତ ବି ଏଇଠି ସୁଟିଂ ହେଇଛି। ତାଙ୍କର ତ ଫଟୋ ସୁଟ୍ ହେଉଥିଲା, ଆମେ ସେଠି କ'ଣ କରିବୁ? ଆମେ ଆମର ଫଟୋ ସୁଟ୍ କରୁଥିଲୁ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ସବୁ ଜାଗା ବୁଲିକି ଟିକେ ଦେଖେଇଦେବି। ଏଇଠି ତାଙ୍କର ଫଟୋ ସୁଟ୍ ଏବେ ଯାଏଁ ଚାଲିଛି ନା, ଗୋଟେ ଫେସ୍ ସରିକି ଗୋଟେ ଡ୍ରେସ୍ରେ, ଏବେ ଆଉ ଗୋଟେ ଡ୍ରେସ୍ରେ ଫଟୋ ସୁଟ୍ ଷ୍ଟାର୍ଟ ହେବ। ଆଉ ମୁଁ ବି ଗୋଟେ ଦୁଇଟା ଏମିତି ଫଟୋ ଉଠେଇ ଦେଇଛି। କାହ୍ନା ଏଠି ବସିକି ବୋର୍ ହେଉଛି, କ'ଣ କରିବ ବିଚାରା, ଫୋନ୍ ଦେଖୁଛି। ତାର ମୋର ତ ବୁଲି ବୁଲି ହାଲିଆ ହେଇଥିଲୁ, ଆସି ବସି ପଡ଼ିଲା ସେ। ଏପଟ ସାଇଡ଼କୁ ଆସିଲା ଆମେ ଫଟୋ ସୁଟ୍ କରିବାକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରୋଜ୍ ଏଗୁଡ଼ା ସବୁ, ସବୁ ଭେରାଇଟି କଲର୍ର ରୋଜ୍ ଥିଲା। ଏଇଠି ଗୋଟେ ବଟରଫ୍ଲାଇଟେ ବୁଲୁଛି, ତାର ମୁଁ ଟିକେ ଭିଡ଼ିଓଟା ବନେଇଛି। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ହ୍ୱାଇଟ୍ ରୋଜ୍, ପିଙ୍କ ଆଉ ବହୁତ ବଡ଼ ବଡ଼ ରୋଜ୍ ପୁରା ଥିଲା। ଏଇ ସବୁ ଏଇଠି ଗୋଟେ ମାନେ ୱାଟର ଫାଉଣ୍ଟେନ୍ଟେ ଅଛି, ସେଇଠି ଫଟୋ ସୁଟ୍ ହେଉଥିଲା। ଗୋଟେ ଫ୍ୟାମିଲି ତାଙ୍କ ପପିକୁ ଧରିକି ଆସିଥିଲେ। ମୁଁ ତାଙ୍କୁ ଡାକିକି କହିଲି, ଦିଅ ମୁଁ ଟିକେ ତାକୁ ଧରିବି। ମୋତେ ତ ଇଏ ତ ବହୁତ ବଢ଼ିଆ ଲାଗନ୍ତି ଛୋଟ ଛୋଟ କୁକୁର ଛୁଆ, ବିଲେଇ ଛୁଆ, ମୋର ତ ପୁରା ବହୁତ ପସନ୍ଦ। ତା ସହିତ ମୁଁ ଟିକେ ଖେଳିଦେଲି।
କ୍ୟୁଟ୍ ଟାଇପ୍ ନୁହଁ? ତାର ଗୋଟେ ଭଲସେ ଫଟୋ ଉଠେଇଦେ, ଭଲସେ। ସିଆଡ଼େ ଚା, ସିଆଡ଼େ ଚା।
ଆମେ ଆସିଲୁ ଦେଖିବାକୁ ସେ କେମିତି ଫଟୋ ସୁଟ୍ କରୁଛନ୍ତି। ତାଙ୍କୁ ବି ମାନେ ଏଇଠି ଦେଖନ୍ତୁ କେମିତି ଫଟୋ ସୁଟ୍ ହେଉଛି। ସରୋଜ ଭାଇ ପୁରା ସେ ପତ୍ରକୁ ପକେଇ ପକେଇ ସେ ଜାଗାଟାକୁ ପୁରା ପରିଷ୍କାର କରିସାରିଲେଣି।
ଆଉ ଝାଡ଼ୁଟେ ଆଣିକି ଆଇଥାନ୍ତୁ କହିଥିଲେ। ହଁ, ଏଇଠି ବଢ଼ିଆ ଫଟୋ ଆସୁଛି କିନ୍ତୁ।
ସବୁ ଆସିବ ଟିକେ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ରହିବା। ରେଡ଼ି? ହଁ, ଦୁଇ ଜଣଙ୍କ ଫେସ୍ଟା ପୁରା ରେଡ଼ି।
ଫେସ୍ ଦେଖନ୍ତୁ।
ସ୍ମାଇଲ୍, ସ୍ମାଇଲ୍ ରେନି, ସ୍ମାଇଲ୍।
ଫଟୋ ସୁଟ୍ରେ ପୋଜ୍ ଦେବାଟା ସେଇଟା ବି ଗୋଟେ ଆର୍ଟ, ମାନେ ପେସେନ୍ସ ଥିବା ଦରକାର। ଆଉ ସେ ଯେଉଁ କଟ୍ କଟ୍ କରିକି ନିଅନ୍ତି ପୁରା ମାନେ ପେସେନ୍ସ ରଖିକିରି ଯେଉଁମାନେ ଫଟୋ ସୁଟ୍ କରୁଥିବେ, ସେମାନେ ଜାଣିପାରୁଥିବେ କୋଉ ଭଳିଆ।
ଗୋଟେ କାମ କରନ୍ତୁ ଭାଇ, ସିଧା ଲୁକ୍ ନ ଦେଇକି ତାଙ୍କୁ ଲୁକ୍ ଦିଅନ୍ତୁ।
ସେମାନେ ତ ଆସିଛନ୍ତି ଫଟୋ ସୁଟ୍, ମାନେ ତାଙ୍କୁ ଟାଇମ୍ ଜଣା ପଡୁନଥିବ। ଆମେ ଯେଉଁ ଆସିଛୁ ତାଙ୍କ ସାଙ୍ଗରେ, ଆମେ ପୁରା ବୁଲି ବୁଲି ଆମେ ବୋର୍ ହେଇଯାଉଥିଲୁ।
ବାସ୍। ନା ନା, ତାଙ୍କୁ ଲୁକ୍,
ସରୋଜ ଭାଇ ତାଙ୍କୁ ପୁରା ପୋଜ୍ ବତେଇବାରେ ବ୍ୟସ୍ତ, ଏମିତି କରିବ, ସେମିତି କରିବ। ସିଏ ତ ବଢ଼ିଆ ସେ ବୁଝେଇ ଦେଉଥିଲେ ପୁରା।
Ready, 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 one, two, three, go. Look.
ହଁ, ଏଇଟା ବଢ଼ିଆ ହେଇଛି।
ହଲିବନି, ବଢ଼ିଆ କର, ହଲିବନି, ବଢ଼ିଆ କରୁଥିଲେ। Ready, fix. Ready, one, two, three, go. Look ଦିଦି।
ଏବେ ମୁଁ ପୁଣି ଆସିଗଲି ଫୁଲ ଗଛ ପାଖକୁ, କାହିଁକିନା ସେ ଫୁଲ ଗୁଡ଼ାକ ଏତେ ସୁନ୍ଦର ଥିଲା ଯେ ମୋତେ ସେଇଠୁ ଗୋଟେ ଛିଣ୍ଡେଇକି ଆଣିବା ପାଇଁ ଇଚ୍ଛା ହେଉଥିଲା। କାଳେ ଫାଇନ୍ ଫାଇନ୍ ପଡ଼ିଯିବ ବୋଲି ମୁଁ ଆଉ ଛିଣ୍ଡେଇଲିନି, ଖାଲି ତାର ଭିଡ଼ିଓଟା ବନେଇଲି। ଏତେ ସୁନ୍ଦର ଲାଗୁଥିଲା ସେ ଫୁଲ ଗଛ। ଏପଟ ସାଇଡ଼୍ରେ ପୁରା ରୋଜ୍, ମାନେ ଫୁଲ୍ ପିଙ୍କ, ରେଡ଼୍, ୟେଲୋ, ହ୍ୱାଇଟ୍, ସବୁ ପ୍ରକାର। ଏଇଟା ଦେଖନ୍ତୁ ଫାଉଣ୍ଟେନ୍ଟା, ଏଇଠି ତାଙ୍କର ସୁଟ୍ ହେଉଛି ସେଇଠି, ଆଉ ମୁଁ ଏଇଠି ଆସି ଫୁଲ ସହିତ ଲାଗି ଚାଲିଛି। ଏତେ ରୋଜ୍ଟା ତ, ରୋଜ୍ ଫୁଲ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏଇଠି ତାଙ୍କର ଆଉ ଗୋଟେ ସୁଟ୍ ଚାଲିଛି। ମଜା ଲାଗିବ ବୋଲି ମୁଁ ସ୍ପିଡ଼ରେ ପକେଇ ଦେଇଛି। କେତେ ଲୋକ ଏଠି ଠିଆ ହେଇ ଦେଖୁଛନ୍ତି ଦେଖନ୍ତୁ। ଆଉ ତାଙ୍କର ଆଉ ଗୋଟେ ଡ୍ରେସ୍ରେ ଏବେ ସୁଟ୍ ହେଲା। ଆଉ ଏଇଠି ମାନେ ଲୋକ ସେତେବେଳକୁ ବହୁତ ହେଇଯାଇଥିଲେ, କାହିଁକିନା ଟାଇମ୍ ପୁରା 4ଟା ହେଇଯାଇଥିଲା। ଆଉ ଏତେ ଲୋକ ଭିତରେ ବି ଟିକେ ନାକୁ ଫଟୋରେ ପୋଜ୍ ଦେବାଟା ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ। ଫିର୍ ବି ସେମାନେ ପୋଜ୍ ଦେଇକିରି ସେ ଭାଇମାନେ ତାଙ୍କର ଫଟୋ ଉଠେଇ ଦେଇଛନ୍ତି ଭଲସେ। ତଥାପି ଆମେ ବହୁତ ଜାଗା ବି କଭର୍ ବି କରିପାରିଲୁନୁ, କାହିଁକିନା ଲୋକ ବହୁତ ଥିଲେ, ତ ସେ ଜାଗା ଗୁଡ଼ାରେ ଫଟୋ ଉଠେଇ ପାରିଲୁନୁ। ପୁଣି ଏପଟ ସାଇଡ଼୍ ତାର ଫ୍ରଣ୍ଟ ତ ନୁହଁ କହିବିନି, ମାନେ ଭିତରେ ବହୁତ ଜାଗା ଅଛି ଯେଉଁଟାକି ଦେଖିବା ପାଇଁ। ଏଇଠି ଦେଖ, ଏଇଠି ବି ଆଉ ଗୋଟେ ବଗିଚା ଅଛି ଖାଲି ରୋଜ୍ର। ଆଉ ଏଇଟା ନୂଆ ବନିଛି, ମାନେ ମୋ ପାଇଁ ତ ନୂଆ, କାହିଁକିନା ମୁଁ ଫଟୋ ସୁଟ୍ କଲାବେଳେ ଏଗୁଡ଼ା ନଥିଲା। ଏଇଠି ଗୋଟେ ଫାଉଣ୍ଟେନ୍ଟେ ଅଛି, ଆଉ ଗୋଟେ କେନାଲ ଟାଇପ୍ର ହେଇଛି, ଝରଣା ଆଉ କେନାଲ। ଏଇଠି ଗୋଟେ ଟର୍ଟଲଟେ ବସିଛି ଆର୍ଟିଫିସିଆଲ, ଦେଖନ୍ତୁ କେତେ ବଡ଼। ଆଉ ଫୁଲ ରୋଜ୍ ଗୁଡ଼ାକ ଯେଉଁ ବହୁତ ହି ବଡ଼ ବଡ଼ ଥିଲା। ଫଟୋରେ ସିନା ଏମିତି ଦେଖାଯାଉଛି, ବଟ୍ ରିଅଲରେ ବହୁତ ବଡ଼ ସାଇଜ୍ ଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା ରୋଜ୍ ଗୁଡ଼ାକ। ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। କେତେ ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଏଇଠି। ଆଉ ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ହେଇଛି, ଯେଉଁଠିକି ଫଟୋ ସୁଟ୍ କରୁଛନ୍ତି। ଆଉ ସବୁ ବହୁତ ସାରା ଆଲବମ୍ ତ ଏଇଠି ସୁଟ୍ ହେଉଛି। ଏଇ ବ୍ରିଜ୍ଟା ଦେଖନ୍ତୁ, ଏଇ ବ୍ରିଜ୍ ହେଇଛି ଏଇଠି। ଆକ୍ଚୁଆଲି ଗୋଟେ ଡଙ୍ଗାଟା ଯଦି ସେମାନେ ରଖିଥାନ୍ତେ, ଆହୁରି ଭଲ ଲାଗିଥାନ୍ତା, ମାନେ ବାହାର ପ୍ଲେସ୍ ଭଳିଆ ଲାଗିଥାନ୍ତା ଟିକେ, ଯେମିତି ଆଉଟ୍ ଅଫ୍ ଓଡ଼ିଶାରେ ଯେମିତି କରୁଛନ୍ତି ସେଇଭଳିଆ ଲାଗିଥାନ୍ତା। ଆଉ ସେଇଠି ଦେଖନ୍ତୁ, ଝରଣାଟା ସେଇଠୁ ବାହାରିଛି ସେଇଟା। ସବୁ ଜିନିଷ ତ ଆର୍ଟିଫିସିଆଲ, ବଟ୍ ବହୁତ ଭଲ ହେଇଛି।
ହଂସ ଦିଟା, ଏଇଟା ହଁ, ହଂସ ଯଦି ଛାଡ଼ିଥାନ୍ତା ବଢ଼ିଆ ଲାଗିଥାନ୍ତା।
ମୁଁ ତ ଆ ଭିତରେ ବହୁତ ସାରା ଜାଗା ଆପଣଙ୍କୁ ବୁଲେଇକି ଦେଖେଇ ସାରିଲାଣି। ମୁଁ ଭାବୁଛି ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ। ମୁଁ ଭାବିଲି ଟିକେ ଦୋଳି ଖେଳିଦେବି ଏଇଠି, ଆଉ ଲାଗୁଥିଲା କାଳେ ଛିଡ଼ିଯିବ। ବହୁତ ଦିନର ପୁରୁଣା ଦୋଳି ହେଲାଣି, ସେ ବାଉଁଶ ଯଦି ଛିଡ଼ି ଯାଇଥାନ୍ତା, ମୁଁ ପୁରା ତଳେ ଯାଇକି ପଡ଼ିଥାନ୍ତି। ଆଉ ଭଲ ଲାଗିଲା ଦୋଳି ଖେଳିକି। ଏବେ ଚାଲିଲୁ, ସେମାନଙ୍କର ଫଟୋ ସୁଟ୍ ଅଛି। ଏଇଠି ଗୋଟେ ଫ୍ୟାମିଲି ପିକନିକ୍ କରିବା ପାଇଁ ଆସିଥିଲେ। ତାଙ୍କର ସବୁ କୁନି କୁନି ଛୁଆ ଏଇଠି ବୁଲୁଛନ୍ତି। ଏଇ ଛୁଆମାନେ ପୁରା ଫ୍ରେଣ୍ଡଲି। ସେ ଏଇ ଝିଅଟା ଯେଉଁ ଆସୁଛି, ୟାକୁ ମୁଁ କହିଲି ହାଏ କରିବା ପାଇଁ, ସେ ଏବେ ହାଏ କରିବ ଆଉ ଫ୍ଲାଇଂ କିସ୍ ବି ଦେବ। ବଢ଼ିଆ ଛୁଆ, କୁନି କୁନି ଛୁଆ ଗୁଡ଼ା ବଢ଼ିଆ ହେଇଛନ୍ତି। ଆଉ ଗୋଟେ ସେ ଯେଉଁ ଝିଅଟାର ଚୁଟି, ଲମ୍ବା ଚୁଟି, ସେ ଯେଉଁ ଯାଉଛି, ତାକୁ ଡାକିଲି, ସେ ଶୁଣିଲାନି। ଏବେ ସେମାନେ ଆଉ ଗୋଟେ ଜାଗାକୁ ଗଲେ ଫଟୋ ସୁଟ୍ କରିବାକୁ ଆ ଭିତରେ, କିନ୍ତୁ ଆମେ ଯାଉଥିଲୁ ତାଙ୍କ ପଛେ ପଛେ। ମୁଁ ଟିକେ ଭିଡ଼ିଓ ସୁଟ୍ କରିବାରେ ମାନେ ସେମାନେ କେଉଁ ପଟେ ପଳେଇଗଲେ ଜାଣିପାରିଲିନି। ତ ଯାଉଛି, ବାଟଟା ଭୁଲିଗଲାଣି, ତାଙ୍କୁ ଟିକେ ଫୋନ୍ କରିବା, କେଉଁଠି ମାନେ କେଉଁଠିକି ଗଲେ ସେମାନେ।
ପୁରା ଚାଲି ଚାଲି ପାଦ ପୁରା ଦରଜ ହେଇଗଲାଣି। ଏପଟେ ତାଙ୍କୁ ଖୋଜିବା ପାଇଁକି ଏପଟ ସାଇଡ଼୍ରେ ବୁଲୁଛୁ, କିନ୍ତୁ ସେମାନେ ଏପଟ ସାଇଡ଼୍ରେ ନାହାନ୍ତି, କେଉଁ ପଟ ସାଇଡ଼୍ରେ ଅଛନ୍ତି। ମାନେ ଫୋନ୍ ନମ୍ବରଟା ବି ମୋ ପାଖରେ ନାହିଁ। ମାନେ ଭାଗ୍ୟ ଭଲ ଯେ ମୋ ଭାଇର ଫୋନ୍ଟା ଥିଲା ମୋ ପାଖରେ, ତ ତାଙ୍କୁ ଫୋନ୍ କଲାରୁ ମାନେ ସେ କ୍ୟାମେରା ବାଲାଙ୍କୁ ସେ କହିଲେ ଯେ ଆମେ ଫ୍ରଣ୍ଟ ପଟେ ଅଛୁ, ଫଟୋ ସୁଟ୍ କରୁଛୁ, ସେଇଠିକି ଆସ। ତ ଆମେ ଏତେ ବାଟ ତା ଭିତରେ ବୁଲି ସାରିଥିଲୁ। ଆଉ ଏଇଟା ଫ୍ରଣ୍ଟରେ ଏଇ ଫୁଲ ଗଛ ଗୁଡ଼ା ସବୁ ଲାଗିଛି, କେତେ ସୁନ୍ଦର ହେଇଛି। ଆଉ ସେଠି ଗୋଟେ ପାର୍କ ବି ଅଛି ଛୋଟ ପିଲା ଖେଳିବାକୁ। ଏଇଠି ଏଇ ପାର୍କଟା ଦେଖନ୍ତୁ, ପିଲା ସବୁ ଖେଳୁଛନ୍ତି। ଯିବା, ସେମାନେ କେମିତି ଫଟୋ ସୁଟ୍ କରୁଛନ୍ତି ଦେଖିବା। ପୁରା ମାନେ ବହୁତ ହିଁ ମାନେ ମୁଣ୍ଡ ବିନ୍ଧା ହେଇଗଲାଣି, ଏତେ ଟାଇମ୍ ହେଇଗଲାଣି। ଫଟୋ ସୁଟ୍ କରିଥିବ ହଁ, କିଛି ଲାଗିବନି, ବଟ୍ ଖାଲିଟାରେ ବୁଲିବା ବହୁତ କଷ୍ଟ। ଏଇଟା ହେଉଛି ଜୟଦେବ ବିହାର ଫ୍ରଣ୍ଟ ପଟଟା। ଏଇଠି ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ଇଏ ହେଉଛନ୍ତି ଜୟଦେବ। ଏଇଟା ଫ୍ରଣ୍ଟ ଦେଖିଥିବେ ଆପଣମାନେ ସମସ୍ତେ। ମୁଁ ଖାଲି ଆଉ ଟିକେ ଖାଲି ଦେଖେଇ ଦେଉଛି। ଖାଲିଟାରେ ତ ବସିଛି, ଆଉ କ'ଣ କରିବି, ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ଆଉ ମୁଁ ବି ଗୋଟେ ଦୁଇଟା ସାରିକି ଆମେ ଘରେ ପହଞ୍ଚିଲା ବେଳକୁ ରାତି 8ଟା ହେଇଯାଇଥିଲା।
ସୁଟ୍
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.